ସୁଦିବସ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଗଣିତ ପାଠ କରିବା। ଆମର ଆଜି ଅଧ୍ୟାୟ ଅନୁପାତ ଓ ସମାନୁପାତ। ଏଥିରେ ଆମେ କିଛି ଅନୁପାତ ସମାନୁପାତରେ ଏଇ ଯୋଉ ବହିର ଅନୁଶୀଳନୀ ବା ପ୍ରଶ୍ନାବଳୀ ଅନୁଶୀଳନୀ 6 ର ଯେ କିଭଳି ଚତୁର୍ଥ ସମାନୁପାତି ବାହାରେ, ମଧ୍ୟ ସମାନୁପାତି ବାହାରେ, ତୃତୀୟ ସମାନୁପାତି ବାହାରେ ଆଲୋଚନା କରିଥିଲେ। କିନ୍ତୁ ବହୁତ ପିଲାଙ୍କର ଅନୁରୋଧ ଫଳରେ ଆଜି ଆମେ ତାର ପିଲା ସେଠି ଦର୍ଶାଇଥିଲେ ଯେ ପିଲା ଯେ ଆପଣ 1 ନମ୍ବର, 2 ନମ୍ବର ନ କରି ଆପଣ ସିଧାସଳଖ 3 ନମ୍ବର, 4 ନମ୍ବର ଯାଇଥିଲେ। ପିଲା, ମୁଁ ଚାହିଁଥିଲି କିଭଳି ତମେ ଚତୁର୍ଥ ସମାନୁପାତି ବାହାରୁଛି, ତୃତୀୟ ସମାନୁପାତି ବାହାରୁଛି, ଦ୍ୱିତୀୟ ସମାନୁପାତି ବାହାରୁଛି, ଅନୁପାତ ସମାନୁପାତ କଣ ବା କିଭଳି ତାର ପ୍ରୟୋଗ କରି ଆମେ ବାହାର କରିପାରିବା, ସେଟା ଶିଖେଇଥିଲି। ଆଜି ଆମେ 1 ନମ୍ବର, 2 ନମ୍ବର ଯୋଉ ଅବଜେକ୍ଟିଭ ଅଛି, ତାହାର ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ପିଲା ଦେଖ, ମୁଁ ଗୋଟିଏ ଗୋଟିଏ ଅବଜେକ୍ଟିଭର ଆନ୍ସର କରୁଛି। ପିଲା, 1 ନମ୍ବର ଦେଖ, ସେ କହିଛି ଏ ବାଇ ଏ ଅନୁପାତ ବି କହିଛି 3:4। ତା ମାନେ ଏ ବାଇ ବି ପାଇଲି 3/4। ସେଇଭଳି ବି ବାଇ ସି ପାଇଲି 5/6 ଏବଂ ସି ବାଇ ଡି ପାଇଛି 11/19। ହେଲେ ସେ କହିଛି ଏ ଅନୁପାତ ଡି କେତେ ହବ, ଏ ବାଇ ଡି କେତେ ହବ ହେଲା। ପିଲା ଦେଖ, ଏ ବାଇ ଡି ବାହାର କରିବା ପାଇଁ ମୁଁ ଦେଖ, ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି। ତେଣୁ ଏଇ ଅନୁପାତ ଗୁଡା ଯଦି ମୁଁ ଗୁଣି ଦଉଛି, କଣ ହଉଛି ନା ଏ ବାଇ ବି ର ମୂଲ୍ୟ ହେଲା 3/4 ଗୁଣନ ବି ବାଇ ସି ର 5/6 ଗୁଣନ ସି ବାଇ ଡି ର 11/9। ଆକୁ ଗୁଣି ଦେଲେ କଣ ହଉଛି? ବି ବି କଟି ଯାଉଛି, ସି ସି କଟି, ଆଉ କିଏ ରହୁଛି ନା ଏ ବାଇ ଡି, ଯୋଉଟା କି ଆମର ଦରକାର ଏ ବାଇ ଡି। ତେଣୁ ଆକୁ ଆମେ ଗୁଣିକି ବାହାର କରିଦବା। ତେଣୁ ଆକୁ ଗୁଣିଲେ ଏଇଟା କଟିଲେ 2, ଆଉ କିଛି କଟୁନାହିଁ। ତେଣୁ 11 ପଞ୍ଚା 55 ଏବଂ ଏଇଟା ଆଇଲା 4 ଦୁଣେ 8 ଗୁଣ 72 ହେଲା। ହେଲେ ଦେଖ, ଆମର ଅପସନରେ ଅଛି 55 ଅନୁପାତ, ଅତଏବ ଏ ଅନୁପାତ ଡି 55 ଅନୁପାତ 72। ତେଣୁ ଏଇଭଳି ଆମେ ଆକୁ ପ୍ରୟୋଗ କରି କାଢିପାରିବା। ତାପରେ ପିଲା, ତାପରେ ନମ୍ବରଟିକୁ ଯିବା। ଦେଖ ପିଲା, ସେ କହିଛି ଏ ବାଇ ବି ଅନୁପାତ ବି ବାଇ ସି ଅନୁପାତ ସି ବାଇ ଡି ପ୍ରତ୍ୟେକ। ତାମାନେ ଏଥିରୁ ଆମେ ଜାଣିଲେ ଏ ବାଇ ବି ହଉଛି 2/3, 2/5, ବି ବାଇ ସି ହଉଛି 2/5, ସି ବାଇ ଡି ମଧ୍ୟ 2/5। ତେଣୁ ଆମେ ଯଦି ସବୁ ଗୁଡାକୁ ଆମେ ଗୁଣି ଦବା, ଆମେ ଏ ବାଇ ବି ପାଇଲେ 2/5 ଗୁଣ ବି ବାଇ ସି ମଧ୍ୟ ସେଇ 2/5 ଗୁଣ ସି ବାଇ ଡି ମଧ୍ୟ 2/5। ତେଣୁ ଆମର ଏମିତି କଟି ଯାଉଛି, ଆଉ ରହୁଛି ଏ ବାଇ ଡି। ତେଣୁ ଏଠି କେତେ ଆଉଛି? 8/125। ତେଣୁ ଏ ଅନୁପାତ ଡି ଆମେ ପାଇଲେ କେତେ? 8/125। ତେଣୁ ଏଇଭଳି ଆମେ ବାହାର କରିପାରିବା। ତାପରଟି ପିଲା ଯିବା। ଦେଖ ପିଲା, ପି ଅନୁପାତ Q is equal to R ସମାନୁପାତରେ ରଖାହେଇଛି, is equal to ଏତିକି ରଖାହେଇଛି। ହେଲେ ପି ଅନୁପାତ କ୍ୟୁ କେତେ? ଆର। ତେଣୁ P by Q is equal to R by S। ଏଇଟା ଦେଇଛି, ଦତ୍ତ ଅଛି ଆମକୁ, ହେଲା। ଆମକୁ ଏଇଟା ଆ ତଳ ଦେଇଯିବ, ଏଇଟା ଗୋଟେ ଏକାନ୍ତର ପ୍ରକ୍ରିୟାରେ କରିଦେଲି। ଏଇଟା ଏଠି ନେଇଗଲି, ଏଇଟା ଏଠି ନେଇଗଲି, କ୍ୟୁ ବାଇ ଏସ୍ ହେଲା, ଏଇଟା ଆର। ତେଣୁ ଏ ଆର ଟା ଏଠିକି ଆସିଲା, ଏଇଟା ଏଠିକି ଗଲା, ହେଲା। ଏଇଟା ଗୋଟେ ପ୍ରକ୍ରିୟା ମାଧ୍ୟମ ଦ୍ୱାରା ଏଇଟା ସମ୍ଭବ ହେଇପାରିବ, ହେଲା। ଦେଖ ପିଲେ, ତେଣୁ ଏଇଟା ଯୋଉ ଆଇଲା, ଅର୍ଥାৎ ପି ଅନୁପାତ ଆର କେତେ ହବ? ଅନୁପାତ ଏସ୍। ତେଣୁ ଏଇଗୁଡାକ ମାଗିଛି ପି ଅନୁପାତ ଏସ୍, ହେଲେ ଏଇଟା ଆମର କ୍ୟୁ ଅନୁପାତ ଏସ୍ ହେଲା। ଏଇଭଳି ଆକୁ ସମାଧାନ କରିପାରିବା। ତାପରଟା ଦେଖ ପିଲା, ଏ ଅନୁପାତ ବି 2/3 ହେଲେ ସେ କହିଛି 4a plus b ବିଭକ୍ତକ 2a plus 3b ର ଅନୁପାତ କେତେ? 4a plus b by 2a plus 3b ର ଅନୁପାତ କେତେ? ହେଲେ ଦେଖ, ଏଠି ଆମେ ପାଇଛେ a by b 2/3। ଆମେ ଏଠି 3a is equal to 2b, ଆ ଦେହରୁ a କି b ଆମେ କାଢି ଦେଇପାରିବା। ଧର ମୁଁ a ଟା କାଢିବି, କେତେ ହବ ନା 2b by 3। A ର ମୂଲ୍ୟଟା ମୁଁ ଜାଣିଲି 2b by 3। ତେଣୁ ମୁଁ ଏଠି a ଜାଗାରେ ଯୋଉ ଅଛି ପକେଇଦେବି। ତେଣୁ 4 into 2b by 3 plus b by 2 into 2b by 3 plus 3। ଆକୁ ସମାଧାନ କରିଦେଲେ ହେଇଯିବ। 8b by 3 plus b, ଏଇଟା ହେଇଗଲା 4b by 3 plus 3। ଲସାଗୁ ହେଇଗଲା 3, ଇଏ ହେଲା 8b plus 3, total by କେତେ? ଆର ଲସାଗୁ ମଧ୍ୟ 3, ଇଏ ହେଲା 4b plus 9। 3 3 କଟିଗଲା, ଆଉ ରହିଲା କେତେ ନା 11b by 13। B B B କଟିଗଲା, 11 ଅନୁପାତ 11 ଅନୁପାତ 13। ତେଣୁ ଏଇଭଳି ଆର ଅନୁପାତ ମଧ୍ୟ ଆମେ କାଢି ପାରିବା। ତାପରେ ପିଲା ଦେଖିବା ଗୋଟେ ନମ୍ବର। ପିଲା ଦେଖ, 2x is equal to 3y is equal to 4z, ଏ ତିନିଟାଙ୍କ ସମାନ ଦେଇଛି। ତାପରେ ସେ କହିଛି x y z ର ଅନୁପାତ କେତେ? X y ଅନୁପାତ z ର ଅନୁପାତଟା ଆମେ ବାହାର କରିବା। ପିଲା ଦେଖ, ଆକୁ ଆମେ କେମିତି ଇଏ କରିବା। ଦେଖ ପିଲେ, ଏଠି ଯଦି ମୁଁ x by y ବାହାର କରିବି କେତେ ବାହାରିବ? ଏଇ ଦିଟାରୁ ଚିନ୍ତା କରିବା। X by y ବାହାର କରିବି କେତେ ବାହାରିବ? ଯେହେତୁ 2x 3y ହୋଇଛି, ମୁଁ ଏଠି ଲେଖିଲି 3 by 2। ଦେଖିଲେ ବର୍ଗମୂଳ କଲେ ହଉଛି 2x 3y। Cross multiplication କରିବା, 2x 3y। ତେଣୁ ଏଠି x ରହିଛି, y ଟା ଆଗକୁ ନେଇ ଯୋଉ ଏଇ 2 ଟା ଏଠିକି ପଳେଇଲା। ତେଣୁ ଏଇ ଗୋଟା ମୁଁ ପାଇଲି କଣ ନା x by y ର ଅନୁପାତ ପାଇଲି ଆଧିରୁ 3 by 2। ସେମିତି y ଅନୁପାତ z କେତେ ପାଇଲି? ଏ ଦିଟାକୁ ତୁଳନା କରିବି, y ଅନୁପାତ z, ତେଣୁ 4 by 3। ଦେଖ ପିଲେ, ଯେମିତି କ୍ରସ୍ ମଲ୍ଟିପ୍ଲିକେସନ କଲେ ମୂଲ୍ୟଟା ଠିକ ଆସିବ, ଏଇଟା ପାଇଲି। ତେଣୁ ବର୍ତ୍ତମାନ ମୁଁ ଦେଖିବି କଣ, ଏଠି y ର ମାନଟା କେତେ ଅଛି 2, ଏଠି y ର ମାନ କେତେ ଅଛି 4। ଏଇ ଗୋଟାକୁ y ର ମାନଟାକୁ ମୁଁ ସମାନ କରିଦେବି। ତେଣୁ ଉଭୟ ଲବ ଆଉ ହରରେ ସମାନ ସଂଖ୍ୟା, ଯେହେତୁ 2 ଅଛି, 4 କରିବା ପାଇଁ 2 ଗୁଣ, ତେଣୁ 6 ବାଇ 4। ତେଣୁ x by y ର ମୂଲ୍ୟ ଆଇଲା 6 ବାଇ 4, y by z ର ମୂଲ୍ୟ ଆଇଲା 4 ବାଇ 3। ତେଣୁ x y z କେତେ ହବ? X ଟା 6, y ଟା 4, z ଟା 3 ହେଲା। ତେଣୁ 6 6 ଅନୁପାତ 4 ଅନୁପାତ 3। ହେଲେ ଇଏ ଗୋଟେ ପ୍ରକ୍ରିୟାରେ ହେଇପାରିଲା। ଆଉ ଗୋଟେ ଯଦି 2 3 4 ର ଲସାଗୁ ନେଇଯିବ, ଲସାଗୁକୁ ଉଭୟରେ ଭାଗ କରି ସେଭଳି ମଧ୍ୟ ପ୍ରକାଶ କରି ହବ। ତାପର ନମ୍ବରକୁ ପିଲା ଯିବା। X ଅନୁପାତ y ବା x by y ଦେଇଛି 2 ବାଇ 5, y by z, y by z ଦେଇଛି 3 ବାଇ 4 ହେଲେ x y z। ମୁଁ ଯୋଉଟା ପ୍ରଣାଳୀ କରିଥିଲି ସେଇ ପ୍ରଣାଳୀରେ ଆକୁ ମଧ୍ୟ କରିଦେଇ ପାରିବା। ଏଠି y ଅଛି 5, ଏଠି y ଅଛି 3, ଆକୁ ଆମେ ସମାଧାନ କରିଦେବା। X by y 2 ବାଇ 5 ଅଛି, ତେଣୁ ତିନିଟାକୁ ହର ଯୋଉ y ଟାକୁ ସମାନ କରିବା ପାଇଁ 3 3 ଗୁଣ ଦେଲି 6 ବାଇ 15। ଏଇଟାକୁ ସେମିତି କଲି y by 2 z, y by z ଯେ ଇଏ ଅଛି 3 ବାଇ 4, ଏଠି 5 ବାଇ 5 ଗୁଣି, ତେଣୁ ହେଇଗଲା 15 ବାଇ 20। ତେଣୁ ଏଇଟା x, ଏଇଟା y, ଏଇଟା z, ବା x ଅନୁପାତ y ଅନୁପାତ z।
6 ଅନୁପାତ 15 ଅନୁପାତ 20। ତେଣୁ ଏଇଭଳି ଆମେ y ର ମାନକୁ ସମାନ କରିଦେଇ x, y, z କରିପାରିବା ବା ଲସାଗୁ ଧରି ବା ଆକୁ k ଧରି ବାହାର କରିକି ଆମେ ମଧ୍ୟ ଏକ ସ୍ଥିରାଙ୍କ ମାନ ନେଇ ଆକୁ ମଧ୍ୟ ସମାଧାନ କରିପାରିବା। ତାପରେ ପିଲା ଯିବା। ତେଣୁ ଏଇଭଳି ଅବଜେକ୍ଟିଭ ଟିକେ ସମୟ ସାପେକ୍ଷ, ଥରେ ବୁଝିଗଲା ପରେ ବା କରିଦେଲା ପରେ ତମକୁ ସହଜ ଲାଗିବ। ତେଣୁ ଏଇଭଳି ଅଭ୍ୟାସ କରିବ। ତାପରଟା ପିଲା ଦେଖ, 3 ଅନୁପାତ ବା 3 ବିଭକ୍ତକ k plus 2 is equal to 5 by k plus 4 ହେଲେ k ର ମାନ କେତେ? ହେଲା, କିଛି ନାହିଁ, ଏଇଟା ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା ବା ବର୍ଜନ କରି ଆମେ ବାହାର କରିବା। 3 ଇଣ୍ଟୁ k plus 4 ଯେ 5 ଇଣ୍ଟୁ k plus 2, ବର୍ଜଗୁଣନ କରିଦେଲି। ତାପରେ କରିଦେଲି 3k plus 12 5k plus 10 imply that 3k, k ପାଖକୁ ନେଇକି ସଦୃଶ ପଦକୁ ଗୁଡ଼ିକୁ ଏକତ୍ରିତ କଲି, ଏପଟେ ସଂଖ୍ୟାଟାକୁ ନେଇଗଲି minus 12 minus 2k minus 2 k minus 2 by minus 2 କଟିଗଲା, ଆସିଲା 1। ତେଣୁ k ର ମାନ 1 ହେଲେ ଏଗୁଡ଼ିକ ସମାନୁପାତି ବା ଅନୁପାତ ରହିବେ। ହେଲେ ଏକ ନମ୍ବରଟି ଆଜି ମୁଁ ତାକୁ ସାରିଦେଲି, ବାକି ଦୁଇ ନମ୍ବରଟିକୁ ମଧ୍ୟ କରିବ। ଏକ ଜାତୀୟ ହବ, ସମଜାତୀୟ ହବ, ତାପରେ ଏଗୁଡ଼ିକ ହେଲା। ତେଣୁ ଆଜି ତ ସମୟ ହେଇଯାଇଛି। ତେଣୁ ସମୟ ଆସିଲେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ବା ଦ୍ୱିତୀୟ କ୍ଲାସରେ ଆମେ ତାର 2 ନମ୍ବର ଆଉ ବାକି ନମ୍ବର ଗୁଡ଼ିକ ଅଭ୍ୟାସ କରିବା ବା କରିବା। ତମେ ଯୋଉ ଖାତାରେ ଆକୁ ଭଲ ଭାବରେ